ପରି କାହାଣୀ ରାଜ ଦୁଲଣୀ ମନ ଚୋରଣୀଟେ ତୁ, ତତେ ପ୍ରେମରେ ଜିତିଛି ମୁଁ।
ଭାଇ, ଆପଣଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ପରି ଫିଲ୍ମ ଆଜି ପ୍ରିମିୟର। ଗୋଟେ ସାମାଜିକ ବାର୍ତ୍ତା ଦଉଥିବା ଫିଲ୍ମ ପରି। ତ ସେ ସିନେମାକୁ ନେଇ କ'ଣ କହିବେ? ଆଜି ପ୍ରିମିୟର ଯେହେତୁ ଅଛି, ଏକ୍ସପେକ୍ଟେସନ କେମିତି କ'ଣ ଅଛି?
ସର୍ବପ୍ରଥମେ ଜୟ ଜଗନ୍ନାଥ। ଫିଲ୍ମକୁ ନେଇ ଏତିକି କହିବି, ଯାହା ଚର୍ଚ୍ଚା ହେଉଛି ସେମିତି କିଛି ନାହିଁ। ଯଦି ସେମିତି କିଛି ଥାନ୍ତା, ତାହେଲେ ମୁଁ ଫିଲ୍ମରେ ଗୀତ ମଧ୍ୟ କରିନଥାନ୍ତି। ଏଇଟା ହେଉଛି ବି ପ୍ରାକ୍ଟିକାଲ, ଏଇଟା ହେଉଛି ସତ୍ୟ, ସତ୍ୟ, ସତ୍ୟ। ସେମିତି କିଛି ବି ନାହିଁ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଗୋଟେ ସାଧାରଣ ମୌଳିକ କାହାଣୀକୁ ନେଇକରି ଫିଲ୍ମ କରାହେଇଛି। କାହା ସାଙ୍ଗରେ କୋଉଠି ବି କୋଉ ଷ୍ଟୋରି ସାଙ୍ଗରେ ଆର କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ।
ନିଶ୍ଚିତ ଭାବେ ନାଁ ଶୁଣିଲା ପରେ କୋଉଠି ନା କୋଉଠି ଆପଣ ଦେଖିବେ, ଯେମିତି ନବଜାତ ଶିଶୁ, କୋମଳମତି ଶିଶୁ ଯେମିତି ଯୌନ ଉତ୍ପୀଡ଼ନର ଶିକାର ହଉଛନ୍ତି, କୋଉଠି ନା କୋଉଠି ସେଇ ଭାବନା ଆସୁଛି। ବାସ୍ତବ ତା ସହିତ କିଛି ରିଲେଟ୍ ଅଛି କି ସିନେମା?
ଦେଖନ୍ତୁ, ଆମେ ଯଦି ଭାବିବା କାହାକୁ କୋଉଠି ନା କୋଉଠି କ'ଣ ଆମେ ଏମିତି ଭାବିବା, ଭାବିବାରେ ଆଜ୍ଞା କିଛି ନାହିଁ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଗୀତ ଶୁଣନ୍ତୁ। ଓଡ଼ିଆ ସଙ୍ଗୀତ ଜଗତକୁ ଆଗକୁ ନେବା ପାଇଁ, ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କର ସାହାଯ୍ୟ, ଭଲ ପାଇବା ଆମ ପାଇଁ ସବୁବେଳେ ପାଇଁ ନିହାତି ଭାବରେ ଆବଶ୍ୟକ। ଜୟ ଜଗନ୍ନାଥ।
ସିନେମାଟି ଆହୁରି ବଢିଆ ଲାଗେ ଯେତେବେଳେ ଜାପାନୀ ଭାଇଙ୍କ ସେଥିରେ ଡିରେକ୍ସନ ଦେଇନାହାନ୍ତି। ତ ଏଥର କେତେ ଚ୍ୟାଲେଞ୍ଜିଂ ଥିଲା ଜାପାନୀ?
ପରି କାହାଣୀ ରାଜ ଦୁଲଣୀ ମନ ଚୋରଣୀଟେ ତୁ, ତତେ ପ୍ରେମରେ ଜିତିଛି ମୁଁ, ଓ ତତେ ପ୍ରେମରେ ଜିତିଛି ମୁଁ। ଆପଣମାନେ ମଧ୍ୟ ଆଜି ଗଲେ ଗୋଟେ ରିଲ୍ସ କରିବେ, କାହିଁକିନା ରିଲ୍ସ ବହୁତ ଜୋରେ ଭାଇରାଲ ହେଉଛି। ସମସ୍ତେ ରିଲ୍ସ କରୁଛନ୍ତି ଗୀତରେ। ଆଜି ଯାଆନ୍ତୁ, ରିଲ୍ସ କରନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ଲାଷ୍ଟ କେତେଟା ଗୀତ ଅଛି ଆଦେହରେ ସିନେମାରେ?
ତିନୋଟି ଗୀତ ଅଛି। ସବୁ ଯାକ ଗୀତ ହୃଦୟସ୍ପର୍ଶୀ ହେଇଛି। ଗୋଟେ ଡ୍ୟାନ୍ସ ନମ୍ବର ବି ଅଛି, ଢାକ୍ ଢାକ୍ ଢିସ୍ ଢିସ୍। ଏଇଟା ଗୋଟେ ନୂଆ ଟାଇପ୍ର ହେଇଛି।
ଗୀତ ଗାଇଛନ୍ତି ସେ ଗୀତ?
ରୁକୁ ସୁନା ଗାଇଛନ୍ତି। ମାନେ ଟିକେ ହଟକେ ନମ୍ବର୍ସ ହେଇଛି। ଆପଣମାନେ ଦେଖିଲେ ଆପଣମାନେ ଜାଣିବେ।
କିଛି ଚ୍ୟାଲେଞ୍ଜିଂ ନଥିଲା ଏଇଟା ସିନେମାଟି?
ସେମିତି କିଛି ବି ଚ୍ୟାଲେଞ୍ଜିଂ ନାହିଁ। ଆମେ ଗୋଟେ ଭଲ ମନରୁ କରିଛୁ, ଭଲ ହୃଦୟରୁ କରିଛୁ। କିଛି ସେମିତି ଚ୍ୟାଲେଞ୍ଜିଂ ନାହିଁ। ଗୀତ ଭଲ କରିବା ପାଇଁ ଆମେ ଚେଷ୍ଟା କରିଛୁ।